ଗାଜା ଉପରେ ଇସ୍ରାଏଲର ମେଗା ହମଲା। ଗାଜା ଉପରେ ନୌସେନାର ଘନ ଘନ ଏୟାର ଷ୍ଟ୍ରାଇକ୍। ମାଡ଼ି ଚାଲିଛନ୍ତି ଶହ ଶହ ଟ୍ୟାଙ୍କ। ନିର୍ଦ୍ଦିଷ୍ଟ ସ୍ଥାନ ଉପରେ କରାଯାଉଛି ଷ୍ଟ୍ରାଇକ୍। ଆକ୍ଟିଭ କମାଣ୍ଡ ଜୋନ୍ରେ ପରିଣତ ଗାଜା। ସେପଟେ 4 ଲକ୍ଷରୁ ଅଧିକ ଲୋକ ଛାଡ଼ିଛନ୍ତି ଗାଜା। ଚାଲିଛି ଯୁଦ୍ଧକାଳୀନ ଏଭାକୁଏସନ୍। ନିରାପଦ ପଳାୟନ ଲାଗି ରୁଟ୍ ବି ପ୍ରସ୍ତୁତ ହୋଇଛି। ସମସ୍ତ ସୀମାନ୍ତ ସହରରେ ଶୁଭୁଛି ଆଲର୍ଟ ସାଇରନ୍। ସୀମାନ୍ତରେ ନିଜ ସୈନ୍ୟମାନଙ୍କୁ ଭେଟି ଉତ୍ସାହ ଭରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆରପାର ମୁଡ୍ରେ ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକ୍ରମଣରେ ପ୍ରାଣ ହରାଇଛି ହମାସର ନୁଖବା ଫୋର୍ସ କମାଣ୍ଡର ବିଲାଲ ଅଲ୍ କେନ୍ଦ୍ରା। ଯୁଦ୍ଧ ଭୟ ପରେ ଇସ୍ରାଏଲ ଉପକୂଳ ହୋଇଯାଇଛି ଜନଶୂନ୍ୟ। ହମାସର ହିଂସ୍ର ଆଚରଣକୁ ନିନ୍ଦା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇହୁଦୀଙ୍କ ସୁରକ୍ଷା ଲାଗି ସମସ୍ତ ପଦକ୍ଷେପ ନେବା ସହ ଯୁଦ୍ଧାସ୍ତ୍ର ମୁତୟନ କରାଯିବ ବୋଲି ସେ କହିଛନ୍ତି। ଗାଜାରେ ଯଦି ଯୁଦ୍ଧ ଅପରାଧ ଓ ଗଣହତ୍ୟା ଘଟିବ, ତେବେ ଇସ୍ରାଏଲରେ ଭୂକମ୍ପ ପରି ବିରାଟ ଅବସ୍ଥା ସୃଷ୍ଟି ହେବ ବୋଲି କହିଛି Iran. Bureau report, Lokshakti TV.